ଖୋର୍ଦ୍ଧାରେ ଡେଙ୍ଗୁ ସ୍ଥିତି ଅଣାୟତ୍ତ, ଚିନ୍ତାରେ ସହରବାସୀ। ଦିନକୁ ଦିନ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ସୋମବାର ସୁଦ୍ଧା 323ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ବାଲିଅନ୍ତା, ବାଲିପାଟଣାରେ ଜଣେ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ବାଣପୁରରେ 5, ବୋଲଗଡ଼ରେ 7, ବେଗୁନିଆରେ 13, ଖୋର୍ଦ୍ଧା ଗ୍ରାମାଞ୍ଚଳରେ 28, ସହରାଞ୍ଚଳରେ 14, ଜଟଣୀ ଗ୍ରାମାଞ୍ଚଳରେ 8, ମେଣ୍ଢାଶାଳରେ 5, ଟାଙ୍ଗୀରେ 3 ଏବଂ ଭୁବନେଶ୍ୱର ମହାନଗର ଅଞ୍ଚଳରେ 237 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ବର୍ଷା ଦିନ ପୂର୍ବରୁ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ଉଚ୍ଚସ୍ତରୀୟ ବୈଠକ କରି ଡେଙ୍ଗୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ କଥା କହୁଛନ୍ତି। କିନ୍ତୁ ବର୍ତ୍ତମାନର ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଦେଖିଲେ ଏହା କେତେ କାର୍ଯ୍ୟକ୍ଷମ ହେଉଛି ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ସେପଟେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, ବିଭିନ୍ନ ପଦକ୍ଷେପ ନିଆଯାଉଛି।
ଡେଙ୍ଗୁ ବ୍ୟାପିବାର ମୁଖ୍ୟ କାରଣ ହେଉଛି ଆମର ଖୋର୍ଦ୍ଧା ମ୍ୟୁନିସିପାଲିଟି। ତାଙ୍କର ଜାଣିଥିବେ ଗୋଟେ ଅଳିଆ ପକାଇବା ପାଇଁ କରିଥିଲେ ମୋଦି ପଡ଼ିଆଟି, ବହୁତ ପୁରା କାଚଡ଼ା କରୁଛନ୍ତି। ସେ ଏରିଆରେ ଲୋକମାନେ ପୁରା ବହୁତ ଅଶାନ୍ତି। ବହୁତ ସାରା କମ୍ପ୍ଲେନ୍ SP ଅଫିସରେ, ଥାନାରେ ସବୁଆଡ଼େ ଦେଲା ପରେ ବି କୌଣସି ପ୍ରକାରର ସୁବିଧା ସହଯୋଗ ନାହିଁ। ମ୍ୟୁନିସିପାଲିଟିର ପୁରା ଅବହେଳା। ଦେଖିବେ ମୋରି ପଛପଟେ ଦେଖିବେ, ଏଇଟା ଖୋର୍ଦ୍ଧା ଟାଉନ୍ ନୂଆ ବସଷ୍ଟାଣ୍ଡରେ ଆମେ ଠିଆ ହେଇଛେ। ଏଠି ଦେଖିବେ ଯେଉଁ ପ୍ରକାର ବ୍ୟବସ୍ଥା, ଆପଣ ଏଠି 10 ମିନିଟ୍ ଠିଆ ହେଇପାରିବେନି, ଏତେ ମଶା ଏଠି। ମାନେ ଦିନ ବେଳେ, ସନ୍ଧ୍ୟା ହେଲେ ତ ଆପଣ ଏଠିକି ଆସିବେନି।
ଦେଖନ୍ତୁ, ଡେଙ୍ଗୁ ଗୋଟେ ବର୍ତ୍ତମାନ ମହାମାରୀ ରୂପରେ ଦେଖାଦେଇଛି। ବର୍ତ୍ତମାନ ବିଶ୍ୱରେ କ'ଣ, ଆପଣ ସାରା ଭାରତବର୍ଷରେ ମଧ୍ୟ, ଓଡ଼ିଶାରେ ମଧ୍ୟ ଡେଙ୍ଗୁର ପ୍ରଭାବ ବହୁତ ଦିନକୁ ଦିନ ବଢ଼ି ଚାଲୁଛି ଏବଂ ଏଥିରେ ତା ରୋଗୀଙ୍କ ସଂଖ୍ୟା ଆପଣଙ୍କର ପ୍ରତ୍ୟେକ ଦିନ ପଜିଟିଭ୍ ବାହାରୁଛି। ରାଜ୍ୟ ସରକାର ବର୍ତ୍ତମାନ ଡେଙ୍ଗୁ ପାଇଁ ବହୁତ ପ୍ରକାର ପଦକ୍ଷେପ ନେଇଛନ୍ତି ଡେଙ୍ଗୁକୁ ନିବାରଣ କରିବା ପାଇଁ। ହେଲେ ବର୍ତ୍ତମାନ ଆମର ଖୋର୍ଦ୍ଧାର ଆପଣଙ୍କର ପୌରପାଳିକା ବର୍ତ୍ତମାନ ଏଇ ବାବଦରେ ନିଘୋଡ଼ ନିଦରେ ଶୋଇଛନ୍ତି, ସତେ ଯେପରି ଡେଙ୍ଗୁ ବିପଦ ଅଛି ବୋଲି ସେମାନେ ଜାଣିନାହାନ୍ତି। କାରଣ କ'ଣ, ବର୍ତ୍ତମାନ ଯେଉଁ ଡ୍ରେନ୍ ଆମର ହେଇଛି, ଏକ ପ୍ରଥମତଃ କହିବି, ଡ୍ରେନ୍ ସବୁ କଣ୍ଟ୍ରାକ୍ଟରକୁ ବସିବା ପାଇଁ ଡ୍ରେନ୍ କରାଯାଇଥିଲା। ସେ ଡ୍ରେନ୍ରେ କେଉଁଠି କଲେକ୍ସନ୍ ନାହିଁ, ପାଣି ଜମୁନି, ଅଥଚ ସବୁ ପ୍ରକାର ଅଳିଆ ଆବର୍ଜନା ଭର୍ତ୍ତି ହେଇଛି, ଯେଉଁମାନେ କି ଆପଣଙ୍କ ଡେଙ୍ଗୁ ମଶାର ଆଶ୍ରୟସ୍ଥଳୀ ହେଇଛି।
ଖୋର୍ଦ୍ଧାରେ କାୟା ମେଲାଉଛି ଡେଙ୍ଗୁ। ଦିନକୁ ଦିନ ଏହାର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ଏବେ ତାକୁ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।